ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ମୁଁ ବ୍ଲଗ୍ ପକାଇଥିଲି, ଲାଷ୍ଟ ବ୍ଲଗ୍ଟା ପକାଇଥିଲି, ବାପାଙ୍କର ଅସ୍ଥି ବିସର୍ଜନ କରିବାକୁ ଯାଇଥିଲୁ। ତ ତାପରେ ଆମେ ବିସର୍ଜନ କରିସାରିଲା ପରେ ଖାଇଥିଲୁ, ଲଞ୍ଚ କରିଥିଲୁ, ସେସବୁ ଦେଖେଇଥିଲି। ତାପରେ ଆମେ କୁଆଡ଼େ କୁଆଡ଼େ ବୁଲିଥିଲୁ ନାସିକରେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଆପଣମାନେ କ'ଣ କ'ଣ କରିଥିଲେ ନିଶ୍ଚୟ କମେଣ୍ଟ କରି କହିବେ। ତ ସେଇଠୁ ଆମେ ନାସିକ ବୁଲିବା ପାଇଁ ବାହାରିଲୁ। ତ ଫାର୍ଷ୍ଟ ଯିବୁ ପଞ୍ଚବଟୀର ଯେଉଁଟାକି ସୀତା ଗୁଫା, ସେଇଠିକି ଯିବୁ। ଯିବା ପୂର୍ବରୁ କିଛି ଛୋଟ ଛୋଟ ଦୋକାନ ଥିଲା, ଦେଖିଲୁ ସପିଂ କରିବା ପାଇଁ। ଆର୍ନା ପାଇଁ କିଛି ଜିନିଷ ହେରିକା କିଣିଲୁ। ତାପରେ ଯିବୁ, ସେଇଟା ହିଁ କରିଥିଲୁ କି ପାଖରେ ହିଁ ସୀତା ଗୁଫା। ଏଠି ଆର୍ନାର ପାଇଁ ଚପଲ ଦେଖୁଥିଲୁ ନା, ଛୋଟ ଛୋଟ ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା। ଆଉ ଗୋଟେ ପିତ୍ତଳର ମନ୍ଦିର ବି, ପିତ୍ତଳର ବହୁତ ସାମାନ ବି ବିକା ହେଉଥିଲା, ସେଗୁଡ଼ା ବି ଦେଖିଲୁ। ଆଉ ଏଠି ଦେଖନ୍ତୁ ଲାଇନ୍ ଲାଗିଛି ସୀତା ଗୁଫା ପାଇଁ ଯିବା ପାଇଁ। ତ ଆମେ ପୁରା ଲାଇନ୍ ଲଗେଇଲୁ। ତାପରେ ଭିତରକୁ ଯିବା ପରେ ଜଣାପଡ଼ିଲା କେତେ ଲୋକ ରିଟର୍ଣ୍ଣ ଆସୁଥିଲେ। କହିଲେ କି ଯେଉଁ ଏଇ ଯେଉଁ ଲୋକ ଅଛନ୍ତି ନା, ଟିକେ ଦେଖନ୍ତୁ, ଏମାନେ ରିଟର୍ଣ୍ଣ ଆସୁଛନ୍ତି, ସେମାନଙ୍କୁ ଛାଡ଼ୁନି, ମନା କରୁଛନ୍ତି। କାହିଁକି ସେଠି ବସିକି ଯିବାକୁ ପଡ଼ିବ, ଟିକେ ହେଲ୍ଥ ଥିବ ବା ଏଇ ଯେଉଁ ଲୋକ ଥିଲେ ସେମାନଙ୍କୁ ମନା କରୁଛନ୍ତି, କାହିଁକି ଭିତରକୁ ଗଲେ ସାହସ ହେରିକା ମତଲବ ଇଏ ହେଇଯିବ କିଛି ବୋଲି। ତ ନାନୀ ଥିଲେ, ନାନୀ ଆଉ ବୋଉକୁ ଫିର୍ ବାହାରେ ପଳେଇ ଆସିଲେ। ତ ଆମେ ସମସ୍ତେ ଯାଇକିରି ଦର୍ଶନ କରି ଆସିଲୁ। ସେ ଭିତରେ ଭିଡ଼ିଓ ହେରିକା ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତ ମୁଁ ସେଥିପାଇଁ ଭିଡ଼ିଓ ବାହାର କରିନି। ବାହାର ଆଉ ଗୋଟେ ଜାଗାରେ ଥିଲା, ସେଇଟା ସେତିକି ବାହାର କରିଥିଲି। ତାପରେ ଆସିଲେ ଗୋଟେ ଗୋଶାଳା, ଯେଉଁଟାକି ବହୁତ ଗାଈ ଥିଲେ। ସେଇଠି ଆପଣ ପଇସା ଦେଇକିରି ଚାରା ହେରିକା ଖିଲେଇ ପାରିବେ। ତ ବୋଉ ନାନୀଙ୍କୁ ଦେବାକୁ ବହୁତ ଇଚ୍ଛା ହେଲା, ତ ଆମେ ସମସ୍ତେ ଗଲୁ, ଟିକେ ଟିକେ ଚାରା ଦେଇକିରି ଆସିଲୁ ଗାଈକି, ଯେଉଁଟାକି ମେଥି ଦାନା ଗୁଡ଼ା ଥିଲା, ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବିକା ହେଉଥିଲା। ଦେଇକିରି ବୋଉ ହେରିକା ତ ପୁରା ଖୁସି ଦେବା ପାଇଁ। ଆଉ ଲବେ ଦେଖନ୍ତୁ କେତେ ଡରୁଥିଲେ। ତ ସମସ୍ତେ ମତଲବ ସେଠିକି ଯିଏ ବି ଯାଉଥିଲେ ସମସ୍ତେ କିଣିକି ଦେଉଥିଲେ। ଏଇଠି ଫ୍ରେଣ୍ଡସ୍ ଯେଉଁ ବି ମନ୍ଦିର ଥାଉଛି ନା, କେତେ ଜାଗାରେ ଏମିତି ଲୋକମାନେ ଦେବା ପାଇଁ ଥାଉଛି। ଆଉ ଗୋଟେ ଥର ଆମେ ବି ଯାଇଥିଲୁ ଲୋନାବାଲାରେ ଅଛି ନାରାୟଣୀ ମନ୍ଦିର ବୋଲି, ସେଇଠି ବି ଏମିତି ବ୍ୟବସ୍ଥା କରାହେଇଛି, ଗାଈ ହେରିକା ରଖା ହେଇଥାଉଛି, ସେମାନଙ୍କୁ ଚାରା ଦେବୁ। ସେଇଠି ତ ମକା ଯେଉଁ ମଞ୍ଜି ନା ବା ଗେହୁଁକୁ ଗଛ କରିକିରି ସେଗୁଡ଼ାକ ଚାରା ଦେଉଥିଲେ। ଏଇଠି ତ ମେଥି ପତ୍ର ଥିଲା। ଆଉ କେଉଁଠି କେଉଁଠି ଘାସ ଥାଉଛି, ଅଲଗରେ ଚାଷ ହେଇଥାଉଛି ସେମାନଙ୍କୁ ଦେବା ପାଇଁ, ତାଙ୍କର ହିଁ ସଂସ୍ଥା ଥାଉଛି, ସେଇଠୁ କିଣିକିରି ଦିଆଥାଉଛି। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, କେତେ ବଡ଼ ବଡ଼ ଗାଈ। ତ ଗୋମାତାରେ ସମସ୍ତେ ଚାରା ଦେଇକିରି ଆଶୀର୍ବାଦ ନେଲୁ। ତାପରେ ଆମେ ଆସିଲୁ। ଆଉ ଏ ଟ୍ରିପ୍ରେ ଆମର ଦେଖିଥିବେ ଆର୍ନା ନା ବିଲକୁଲ ବି ପରେଶାନ କରୁନି। ଯେମିତି ଛୋଟ ପିଲା ଥିଲେ କାନ୍ଦିବେ, ବହୁତ ପରେଶାନ କରିବେ, ବଡ଼ ଆର୍ନା ସେମିତି ବିଲକୁଲ ବି ନାହିଁ, ବହୁତ ଏନ୍ଜୟ କରୁଛି ସବୁଆଡ଼େ। ତ ଏଇଠି ଚୁଡ଼ି ଥିଲା, ଯେମିତିକି ବୋଉର ନା ଚୁଡ଼ି ହେରିକା ଦେଖିଲେ ବହୁତ ପସନ୍ଦ କି କହୁଛି କେବେ ହେଲେ ଯଦି କେଉଁ ଆମେ ମନ୍ଦିରକୁ ଯାଇଥିବା ତ ବୋଉ କହୁଛି ଚୁଡ଼ି କିଣିବାକୁ ଲୋଡ଼ା। ତ ସମସ୍ତ ପାଇଁ କହୁଥିଲା, ସପନାଙ୍କୁ, ମୋତେ, ପ୍ରିୟଙ୍କାକୁ କି ଚୁଡ଼ି ନେଇଯାଅ। ତ ବୋଉକୁ ଆମେ ସେଇଟା ହିଁ କହୁଥିଲୁ, ବୋଉ ଏ ଚୁଡ଼ି ତ ଆମର ସେଠି ସବୁଆଡ଼େ ମିଳୁଛି, ବଟ୍ ହେଲେ ବି ବୋଉର କହିବାକୁ ଲୋଡ଼ା କି ଯେଉଁଠି ବୁଲି ଯାଇଥିଲେ ସେଇଠୁ କିଛି ସାମାନ ଆଣିବାକୁ ଲୋଡ଼ା। ତ ସେଇଠୁ ଆସିଲୁ ଚୁଡ଼ି ହେରିକା ଧରିକିରି ଆଉ ଗୋଟେ ଜାଗାକୁ, ଯେଉଁଠି ଏଠି କାଠର ନା ପୁଣି ହାତ ତିଆରି, ମତଲବ ତାଙ୍କେ ନିଜେ ନିଜେ ବନେଇକିରି କଲରିଂ କରିକିରି ଫିନିଶ୍ କରିକିରି ଏଠି ମିଳୁଥିଲା। ତ ପୁରା ବଜାର ଟାଇପ୍ର ଲାଗିଥିଲା। ଏଗୁଡ଼ା ଦେଖୁଥିବା, ସେଇଟା ଧୂପ ଦେବାର ଥିଲା, କାଠି ବକ୍ସ ଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ମୋ ପାଖରେ ଆଗରୁ ବି ଏମିତି କେତେ ଜିନିଷ ଅଛି। ଦେଖିଲୁ ଏଇଠୁ କିଛି ତ ଆମେ ଆଣିଲୁନୁ। ତାପରେ ଆମେ ପଳେଇ ଆସିଲୁ ଗାଡ଼ିରେ ଆଉ ଗୋଟେ ଜାଗାକୁ ଯିବା ପାଇଁ, କାହିଁକି ସେଠି ସୀତା ଗୁଫାରେ ହେଇଥିଲା। ସେଇଠୁ 3-4 କିଲୋମିଟର ଗଲା ପରେ ଆଉ ଗୋଟେ ଜାଗା ଆସିବ, ଆଉ ଗୋଟେ ପଏଣ୍ଟ। ତ ଦେଖୁଥିବେ ଏଠି ଆର୍ନା ଥକି ଶୋଇପଡ଼ିଥିଲା, ଖାଇଥିଲା ସେଇଠି, ତାପରେ ଏବେ ହାଲିଆ ହେଇଥିଲା, ଶୋଇପଡ଼ିଥିଲା। ଆଉ ଏଇଠି ଆମେ ତିନିଟା ଅଟୋ କରିଥିଲୁ, ଆମେ ସମସ୍ତେ ଥିଲୁ। ତ ତିନିଟା ଅଟୋରେ ଅଲଗା ଅଲଗା ହେଇକିରି ଗଲୁ। ଯିବୁ 3-4 କିଲୋମିଟର। ତ ଏଇଠି ଆସିଲା ପରେ ସମସ୍ତେ ଚା ହେରିକା ଟିକେ ପିଇଲୁ, ଥକି ଯାଇଥିଲୁ। ତ ଏଇଟା ବି ଗୋଟେ ମନ୍ଦିର, ମୁଁ ମନ୍ଦିରର ନାଁ ଯାହା ତ ଫ୍ରେଣ୍ଡସ୍ ମୋତେ ବି ବିଲକୁଲ ବି ମନ ନାହିଁ। ଆଉ ତ ମୁଁ କହିପାରିବି ସେ ପଞ୍ଚବଟୀ ପାଖରେ ହିଁ ଅଲଗା ଅଲଗା ମନ୍ଦିର ଅଛି। ଏଇଟା ଯେଉଁ ଅଛି ଲକ୍ଷ୍ମଣଜୀଙ୍କର ମନ୍ଦିରଟା, ତ ବହୁତ ସୁନ୍ଦର ଥିଲା ଏ ମନ୍ଦିରଟାକୁ। ତ ଏଇଠି ଯିବା। ବୋଉ ଆମର ଏପଟେ ବର୍ଷେ ଯାଏ ନା, ଯଦି ଘରର କିଏ କାହାର ଡେଥ୍ ହେଇଥିବ ତ ଯିବେନି, ସେଥିପାଇଁ ବୋଉ, ସପନା, ପ୍ରିୟଙ୍କା ସମସ୍ତେ କିଏ ଯିବେନି, ଆଉ ଭିତରକୁ ଯିବେନି, ବୋଲେ ମନ୍ଦିର ଦର୍ଶନ କରିବେନି, ବାହାରେ ତ ସବୁ ଦେଖିକିରି ଆସିବେ। ତ ଏଠି ସୀତା ହରଣ ଟାଇମ୍ରେ ସୂର୍ପଣଖାର ଚିତ୍ର ଏମିତି ସବୁ ପୁରା ରାମାୟଣରେ ଅଲଗା ଅଲଗା ବିଷୟରେ ଦେଖା ହେଇଥିଲା। ଏଇଠି ଲକ୍ଷ୍ମଣଜୀ ଶେଷନାଗ ଅବତାର ଥିଲା। ତ ଏଇଠି ଟିକେ ଥିଲା, ବାହାରୁ ହିଁ ଭିଡ଼ିଓ ବାହାର କଲି, ବାସ୍, ଆଉ କିଛି ବାହାର କରିନି। ତ ଏଇଠି ଆସିଲୁ ଆମେ ଦର୍ଶନ କରିକିରି। ବାହାରେ ବି ଦେଖିପାରୁଥିବେ ବହୁତ ସାରା ଡ୍ରଇଂ ହେରିକା କରାହେଇଛି ଏଇଠି ଦେଖିବା ପାଇଁ।
ତ ଫ୍ରେଣ୍ଡ, ସେଇଠୁ ଆଉ ଗୋଟେ ଜାଗାକୁ ଆସିଲୁ। ଏଇଟା ବି ବହୁତ ସୁନ୍ଦର ଜାଗା ଥିଲା, ଯେଉଁଟାକି ନେଚୁରାଲ୍ ପ୍ଲେସେସ୍ ଥିଲା। ନଦୀଟା, ବଟ୍ ଏତେ ପାଣି ନାହିଁ, ଏ ସମୟରେ ପାଣି ନଥିଲା, କାହିଁକି ତା ପୂର୍ବରୁ ଏତେ ବର୍ଷା ନଥିଲା, ତ ସେଥିପାଇଁ ଟିକେ କମ୍ ପାଣି ଥିଲା। ବଟ୍ ଝରଣା ଟାଇପ୍ର ଥାଇକି ବହୁତ ସୁନ୍ଦର ଜାଗାଟା ଥିଲା। ତ ଏଠି ଆସିଲୁ, ସେ ମନ୍ଦିର ସାମ୍ନାରେ ହିଁ ଥିଲା। ଆଉ ସେମିତି ସବୁ ପାହାଚ ପଡ଼ିକିରି ଘାଟ ଟାଇପ୍ର ହେଇଥିଲା। ଏଇଠି ବି ଯେବେ ବେଶୀ ପାଣି ହେଉଥିବ, ପୂଜା ହେରିକା କରୁଥିବେ। ତ ଆମେ ଆସିଲୁ, ଦେଖନ୍ତୁ ପାଣି ହେରିକା କେତେ ସାଫ ଥିଲା। ତ ଏଠି ଟିକେ ଆସିକିରି ଅଧଘଣ୍ଟା ସମସ୍ତେ ବସିଲୁ। ଆଉ ପ୍ରିୟଙ୍କା ଆଉ ନାନୀ ସେଠି ଆସନ୍ତି, କାହିଁକି ଆର୍ନା ଶୋଇପଡ଼ିଥିଲା, ତ ସେଠି ଧରି ସେ ବସିଥିଲା। ସପନା ବୋଉ ବି ଆସନ୍ତି, ତାଙ୍କେ ସେ ଯେଉଁ ଘାଟ ନା ସେଠି ବସିଥିଲେ। ଏଠି ମୁଁ, ମଣ୍ଟୁ, ଜୋଇଁ, ଲବ୍ୟ ଏଠିକି ଆସିଥିଲୁ। ଟିକେ ପାଣିରେ ଗୋଡ଼ ଦେଇ ମୁଁ ବସିଲି। ମୋତେ ଏ ଜିନିଷ ସବୁ ବହୁତ ଭଲ ଲାଗୁଛି, ତ ସେଥିପାଇଁ ଟିକେ ସମୟ ପାଇଁ ଏଠି ବସିଲି। ଦେଖିଥିବେ, ପାଣିର ଗତି ବି ବହୁତ ବଢ଼ିଆ ଥିଲା ଆଉ ଆବାଜ ବି ବହୁତ ସୁନ୍ଦର ଆସୁଥିଲା। ପାଣି ଦେଖିପାରୁଥିବେ କେତେ ସାଫ ଅଛି। ତ ଏଠି କିଛି ଆମେ ଫଟୋ ହେରିକା ନେଲୁ। ପଛରେ ଅଛି ମଣ୍ଟୁ ଆଉ ଏଠି ଲବ୍ୟ ବାଳ କାଟି ଯାଇଥିଲା। ତାପରେ ଆମେ ଆସିଲୁ ହେରି ଷ୍ଟେସନକୁ, ଯେଉଁଟାକି ନାସିକ ଷ୍ଟେସନ ବହୁତ ବଢ଼ିଆ ଥିଲା। ମୁଁ କହିଥିଲି ଆଗରୁ ବି, ନାସିକ ଷ୍ଟେସନ ଦେଇକିରି ଆମେ କେବେ ବି ଯାଇଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ସବୁଦିନ ଆମେ ଗଲେ ନିଜର ଗାଡ଼ି କରି ଯାଉଥିଲୁ, ଏଥର ହିଁ ଟ୍ରେନରେ ଗଲୁ। ଆଉ ତ ବହୁତ ବଢ଼ିଆ ଥିଲା। ଏଇଠି ଦେଖନ୍ତୁ ଆର୍ନା, ଲବ୍ୟ କେମିତି ଫଟୋ କାଢ଼ିଥିଲା ଆଉ ଆର୍ନା କେତେ ଏକ୍ସାଇଟେଡ଼, ବିଲକୁଲ ଚଷମା ପିନ୍ଧିକିରି ବି ନା ତାର ଗଗଲ ଫଟୋ କାଢ଼ିବା ପାଇଁ ଦେଖାଉଛି। ଏକଦମ ବାହାର କରିନି, ଟିକେ ସମୟ ତ ରଖିବ, ଟିକେ ବୋର୍ ହେଇଗଲେ ତାପରେ ବାହାର କରିଦେବ। ତ ସେଇଠି ତା ସାଙ୍ଗରେ କିଛି ମସ୍ତି କରିଥିଲୁ। ଏଇଠି ପିଇସା ସାଙ୍ଗରେ ପୁରା କାନ୍ଧରେ ବସି ଦେଖିବା ପାଇଁ ବାହାରେ, ଆଉ କେତେ ଖୁସ୍ ଅଛି ଦେଖ ଏଇଠି। ଆଉ ଲିଜୁ ବି ନା, ଲିଜୁ କହୁଛି, ମଣ୍ଟୁକୁ ବି ପିଲାମାନେ ବହୁତ ପସନ୍ଦ। ଏଇଠି ଦେଖନ୍ତୁ, ଯେବେ ଲିଜୁ ଛୋଟ ଥିଲା ନା, ଯେତେବେଳେ ଦେଖିବ ମଣ୍ଟୁ ତାକୁ ଧରିକିରି ରହିବାର, କେତେବେଳେ ତାକୁ ତଳେ ଛାଡ଼ିବାର ନାହିଁ, ସେସବୁ କଥା ହେଉଥିଲୁ। ଏଇଠି ଦେଖ ଆର୍ନା କେମିତି ଚୁପଚାପ ବସିକିରି ଦେଖୁଛି ଚାରିଆଡ଼େ କି କ'ଣ ହେଉଛି କ'ଣ ନାହିଁ, କ'ଣ କଥା ଚାଲିଛି, ସେମିତି ସେ ଭାବୁଥିବ। ଆଉ ଲବ୍ୟ ଭାଇ ଆମେ ସମସ୍ତେ ଏଠି ଅଛୁ। ଏବେ ଟ୍ରେନ୍ ଆସିବ ଟିକେ ସମୟରେ, ତାପରେ ଆମେ ଟ୍ରେନ୍ ଧରିବୁ। ତାପରେ ରାତି 11ଟା ଯାଏଁ, 11ଟା 12ଟା ଯାଏଁ ଆମେ ଘରକୁ ପଳଉବୁ। ସେ ସବୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖିବି କାଲି ଗଲେ କ'ଣ ଅଛି କ'ଣ ନାହିଁ। ଆଉ ଏଠି ନାନୀ, ବୋଉ ଆମେ ସମସ୍ତେ ଟିକେ ଟିକେ ଥକି ଯାଇଥିଲୁ, କାହିଁକି ଏକଦମ ସକାଳୁ ବାହାରିଥିଲୁ, ତା ଆଗରୁ ବି ବହୁତ ସାରା କାମ ଥିଲା। ତ ପଳେଇ ଆସିଥିଲା ଆମର ଟ୍ରେନ୍। ଆଉ ଏବେ ଯିବାର ଟ୍ରେନ୍ ବି ସେମ୍ ଟ୍ରେନ୍ ହେଇଥିଲା, ସେଇମାନେ ଏଇଟା ଥିଲା କି ଟ୍ରେନ୍ଟା ମୋ ନାଁ ଭୁଲିଗଲି, ଯେଉଁଟାକି ହଁ ବନ୍ଦେ ଭାରତ। ସକାଳେ ବି ଆସିଥିଲୁ ଏଇଟାରେ ହିଁ, ଆଉ ସେମ୍ ଟ୍ରେନ୍ ବନ୍ଦେ ଭାରତରେ ହିଁ ରିଟର୍ନ ଯାଉଛୁ। ସେଥିପାଇଁ ଏଇଟାରେ ହିଁ ଡିନର୍ ଥିଲା ଆମର, ସେଥିପାଇଁ ବାହାରେ ଡିନର୍ କରିଥିଲୁ। ଏବେ ତ ଡିନର୍ ପଳେଇ ଆସିଥିଲା। ସକାଳର ଫ୍ରେଣ୍ଡସ୍ ଅଗର ମୁଁ କମ୍ପେୟାର କରିବା ନା ସକାଳର ବ୍ରେକଫାଷ୍ଟ ଆଉ ଡିନର୍, ତ ବ୍ରେକଫାଷ୍ଟ ବହୁତ ବଢ଼ିଆ ଥିଲା, ଡିନର୍ ବି ଠିକ୍ ଥିଲା। ମତଲବ ଭାତ ଡାଲି ମିଳିଥିଲା, ଆଉ ଗୋଟେ ପନିର ତରକାରୀ ମିଳିଥିଲା, ଆଳୁ ଭଜା ବହୁତ କମ୍ ଥିଲା, ଆଉ ରୁଟି ମିଳିଥିଲା, ଆଉ ଦହି ବି ମିଳିଥିଲା, ଆଉ ଆଚାର ବି ମିଳିଥିଲା। ବଡ଼ ସକାଳେ ବହୁତ ଭଲ ଲାଗୁଥିଲା। ତ ପ୍ରିୟଙ୍କା ସପନା କହିଲା ମୁଁ ପରେ ଖାଇ, ତ ସପନା ଆର୍ନାକୁ ଧରି, ସପନା ଦେଖ ଆର୍ନା ଦେଖୁଛି ଆମେ କ'ଣ ଖାଉଛୁ। ଆଉ ସିଏ ତ ଏବେ ଏତେ ଛୋଟଟା ଖାଇପାରିନି, ଆଉ ଟିକେ ବଡ଼ ହେଲେ ଖାଇବ। ସେ ଦେଖୁଛି ଆମେ କ'ଣ କ'ଣ ଖାଉଛୁ, ବିଲକୁଲ ଧ୍ୟାନରେ ଦେଖିପାରୁଥିବେ ମୋତେ ମୁଁ କେମିତି ଖାଉଛି। ଆଉ ତା ବଡ଼ ମା ଧରିକି ତାକୁ ଗେଲା କରୁଥିଲା। ଆମେ ଖାଇସାରିଲା ପରେ ସପନା ଖାଇକରି, ତ ସପନା ପରେ ଖାଇବା। ତ ଏ ଟେଷ୍ଟ ତ ଥିଲା, ଦେଖନ୍ତୁ ଗୋଡ଼ ମାରିକିରି ଆଳୁ ବି ପଡ଼ିଗଲା ସପନାର। ଆଉ ଏଇଠି ଆସିଲୁ ଭାରି ଆମେ, ଓହ୍ଲି ପଡ଼ିଲୁ ଆମର କଲ୍ୟାଣ ଷ୍ଟେସନରେ। କଲ୍ୟାଣ ଯିବୁ ଘରକୁ, ତ ସେଥିପାଇଁ ଏଠି ବସ୍ ପଡ଼ିଲୁ ଗାଡ଼ିରେ, ଯେଉଁଟାକି ଲୋକାଲ୍ ଟ୍ରେନ୍ ଆମ ଘରକୁ ଯିବ ସିଧା। ତ ସମସ୍ତେ ଯିବୁ ଭାରି ବଦଲାପୁର, ସେଇଠି ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ ଦେଖେଇବି କ'ଣ ନାହିଁ କ'ଣ। ତ ଏଠି ନେଇଥିଲୁ ଆର୍ନା ପାଇଁ ଡମରୁ, ମୁଁ ସପିଂ କରୁଥିଲୁ, ତା ପାଇଁ ସୁସ୍ ନେଇଥିଲୁ ଆଉ ଗୋଟେ ଡମରୁ ନେଇଥିଲୁ। ତ ସମସ୍ତେ ଗାଡ଼ିରେ ଆର୍ନା କ'ଣ ବଜେଇବ, ସମସ୍ତେ ଗୋଟେ ଗୋଟେ ଥର ବଜେଇକି ଖେଳୁଥିଲେ, ଦେଖୁଥିଲେ କେମିତି ବଜେଇବାର। ତ ଏଠି ସପନାକୁ ଆସୁନଥିଲା କେମିତି ବଜେଇବାର, ତାକୁ ଶିଖା ହେଉଥିଲା କି କେମିତି ଡମରୁ ବାଜିବ। ତାପରେ ସେ ଏଇଠି ବଜେଇଥିଲା ଡମରୁ। ତ ଫ୍ରେଣ୍ଡସ୍, ଏଇଠି ଆମର ବାପାଙ୍କର ଅସ୍ଥି ବିସର୍ଜନ ଆଉ ନାସିକ ପଞ୍ଚବଟୀ ସବୁ ବୁଲାବୁଲି ସରିଲା। ଏବେ ଆମେ ସମସ୍ତେ ଘରକୁ ଯିବାରି। ଆଉ କିଛି ବ୍ଲଗ୍ ବନେଇନଥିଲି ତାପରେ, ତ ଏଇଠି ବ୍ଲଗ୍ଟାକୁ ରଖୁଛି। ଯଦି ଭଲ ଲାଗିଥିବ ବ୍ଲଗ୍ଟା ନିଶ୍ଚୟ ଲାଇକ୍ କରିଦେବେ ଆଉ ସେୟାର କରିବେ। ଯଦି ଆଗକୁ ଭଲ ଭଲ ବ୍ଲଗ୍ ଦେଖିବାକୁ ଚାହୁଁଥିବେ ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ପାର୍ଟଟା ଭଲ ଲାଗିଲା, ତ ମୋତେ ଟିକେ ମୋଟିଭେଟ୍ ମିଳିବ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଯଦି ଆଉଥରେ ଜଲ୍ଦି ହେବ ମୁଁ ଜଲ୍ଦି ବ୍ଲଗ୍ ପକେଇ, ନହେଲେ ତ ଟିକେ ଟାଇମ୍ ଲାଗିଯିବ, କାହିଁକି 2 ଦିନ ମୋର ଡ୍ୟୁଟି ଅଛି। Bye bye, thank you.